ଖୋଲୁଛି ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଭଦ୍ରକର ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ବର୍ତ୍ତମାନ 17.92ରେ ପ୍ରବାହିତ ହେଉଛି ଜଳସ୍ତର। ଆଗକୁ ଅଧିକ ବର୍ଷା ହେଲେ ପାଣି ଆହୁରି ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଉଗ୍ର ରୂପ ଧାରଣ କରିଛି, କରାଳ ରୂପ ସହିତ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଏ ରୂପକୁ ଦେଖିବା ପାଇଁ ଲୋକଙ୍କର ବ୍ରିଜ୍ ଉପରେ ଭିଡ଼ ବି ରହୁଛି। କିନ୍ତୁ ତଳିଆ ଅଞ୍ଚଳରେ ପାଣି ପଶିବାର ଅନେକ ଆଶଙ୍କା ଆସୁଛି। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କାରଣ ଯେତେବେଳେ ବି ବର୍ଷା ହୁଏ, ଯେତେବେଳେ ବି ଓଡ଼ିଶାରେ ବନ୍ୟା ଆସେ, ପ୍ରଥମେ ବିପଦ ସଂକେତ ଆଖୁଆପଦାଠାରେ ବୈତରଣୀ ଅତିକ୍ରମ କରିଥାଏ। ମଥାନୀଠାରେ ଜଳକା ଆଉ ଆଖୁଆପଦାରେ ବୈତରଣୀ, এই ଦୁଇ ନଦୀ ବିପଦ ସଂକେତ ଖୁବ୍ ଶୀଘ୍ର ଏହି ସ୍ଥାନରେ ଛୁଇଁ ଯାଇଥାନ୍ତି ବା ଅତିକ୍ରମ କରିଥାନ୍ତି, ଯାହାର ଚିତ୍ର ପୁଣି ଥରେ ଦେଖିବା ପାଇଁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେତେ ଫୁଲିଛି ବୈତରଣୀ ଆଖୁଆପଦାରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଉପରମୁଣ୍ଡରେ ପ୍ରବଳ ବର୍ଷା 2 ଦିନ ଧରି ହେଉଛି, ତ ସେଠି ତାରି ପ୍ରଭାବରେ ଆଖୁଆପଦା ନିକଟରେ ବିପଦ ସଂକେତର ଉପରେ ବର୍ତ୍ତମାନ ବୈତରଣୀ ପ୍ରଭାବିତ ହେଉଛି। ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ 17.92 ଉପରେ ପ୍ରଭାବିତ ହେଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, କୌଣସି ଭୟଭୀତ ହେବାର ନାହିଁ କିମ୍ବା ବନ୍ୟା ପରିସ୍ଥିତି ସେଭଳି କିଛି ନାହିଁ। ଯେହେତୁ ଉପରମୁଣ୍ଡରେ ପ୍ରବଳରୁ ପ୍ରବଳ ଆନନ୍ଦପୁର, କେଉଁଝର ବର୍ଷା ହେଉଛି, ତ ସେଥିପାଇଁ ଭଦ୍ରକରେ ଆଖୁଆପଦା ନିକଟରେ ଜଳପ୍ରପାତ ବଢି ଚାଲିଛି ବୋଲି ଯାହା ସୂଚନା ମିଳିଛି। କିନ୍ତୁ ଆଗକୁ ଯଦି 2 ଦିନ ଅଧିକ ବର୍ଷା ହୁଏ, ନିଶ୍ଚିତ ଭାବରେ ଟିକେ ବଢିପାରେ, କିନ୍ତୁ ବନ୍ୟାର କୌଣସି ପରିସ୍ଥିତି ନାହିଁ ବୋଲି ସୂଚନା ମିଳିଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।